ଦର୍ଶକ ବନ୍ଧୁ, ଆପଣମାନେ ରୁପା ପିଣ୍ଟୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମେ ଟିକଟକରେ ରିଲ୍ସ କରୁଥିଲେ। ପିଣ୍ଟୁ ୟୁଟ୍ୟୁବରୁ ହୋଇଗଲେ ଭାଇରାଲ। ସାଧାରଣ ମିଡିଲ କ୍ଲାସ୍ ଫ୍ୟାମିଲିରୁ ରାତାରାତି ହୋଇଗଲେ ବଡ଼ ଲୋକ। ୟୁଟ୍ୟୁବରେ ଏମିତି ଭ୍ଲଗ୍ କଲେ ଯେ ହୋଇଗଲେ ଲକ୍ଷପତି। ଦର୍ଶକ ବନ୍ଧୁ, ଏଇ ଗାଁରେ ଯଦି କେହି ରିଲ୍ସ କରନ୍ତି, ତାହେଲେ ପ୍ରଥମେ ରୁପା ପିଣ୍ଟୁଙ୍କ କଥା ଭାବନ୍ତି। ଆପଣ ଜାଣିଛନ୍ତି କି, ଏହି ଚର୍ଚ୍ଚିତ ଚେହେରା ରୁପା ପିଣ୍ଟୁଙ୍କ ଘରେ ଫାଇନାନ୍ସ କର୍ମଚାରୀ ଚଢ଼ଉ କରିଛନ୍ତି। ୟୁଟ୍ୟୁବ ଟଙ୍କାରେ କିଣିଥିଲେ ଏ ଗାଡ଼ି, ଆଉ ଏ ଗାଡ଼ି କିସ୍ତି ଟଙ୍କା ନ ଦେବାରୁ ପିଣ୍ଟୁ ତାଙ୍କ ଘରକୁ ଆସିଥିଲେ ଫାଇନାନ୍ସ କର୍ମଚାରୀ। ପିଣ୍ଟୁଙ୍କ ଘରେ ଏମିତି ଚଢ଼ଉ କଲେ ଯେ ରୂପାଙ୍କ ଆଖିରୁ ଲୁହ ଗଡ଼ିଲା, ଆଉ ପିଣ୍ଟୁଙ୍କ ମା ସାଙ୍ଗେ ସାଙ୍ଗେ କାନ୍ଦି ପକାଇଲେ। ଦର୍ଶକ ବନ୍ଧୁ, ଫାଇନାନ୍ସ କର୍ମଚାରୀମାନେ ଯେଉଁଭଳି ଭାବରେ ଗାଳି ଦେଉଥିଲେ, ଯେ କେହି ବି ଶୁଣୁଥିଲେ ବିରକ୍ତ ହୋଇଯାଇଥିଲେ। ରୂପା କାନ୍ଦି ପକାଉଥିଲେ, ଆଉ ସେତିକି ବେଳେ ଘରୁ ବାହାରି ଆସିଲେ ପିଣ୍ଟୁ। ଦର୍ଶକ ବନ୍ଧୁ, ପିଣ୍ଟୁ ବି ଚୁପଚାପ ମୁହଁ ତଳକୁ କରି ଠିଆ ହେଲେ ଆଉ ଗାଳି ମଧ୍ୟ ଶୁଣିଲେ। ହେଲେ ଆପଣ ଜାଣିଛନ୍ତି କି, ଏଇ ଫାଇନାନ୍ସ କର୍ମଚାରୀଙ୍କୁ ଆଗରୁ ପିଣ୍ଟୁ ଶିଖାଇଥିଲେ ଏମିତି ମଜା ଭିଡ଼ିଓ କରିବା ପାଇଁ। ପିଣ୍ଟୁ ମଜାରେ ମଜାରେ ଚମକାଇ ଦେଲେ ରୂପାଙ୍କୁ। ରୂପା ମଧ୍ୟ ସତ ବୋଲି ଭାବି ପୁରା ଡରି ଯାଇଥିଲେ। ଶେଷରେ ପିଣ୍ଟୁ ହସି ହସି କହିଦେଲେ, ଏତିକି ଥାଉ, ମଜା କରିବା ପାଇଁ ଭିଡ଼ିଓ କରିଥିଲୁ। ଦର୍ଶକ ବନ୍ଧୁ, ଏହି 48 ମିନିଟର ଭିଡ଼ିଓକୁ ପିଣ୍ଟୁ ତାଙ୍କ ୟୁଟ୍ୟୁବ ଭ୍ଲଗ୍ ଚ୍ୟାନେଲରେ ଅପଲୋଡ଼ କରିଥିଲେ, ଯାହାକି ଏପର୍ଯ୍ୟନ୍ତ 2 ମିଲିୟନ ପାଖାପାଖି ଲୋକ ଦେଖି ସାରିଲେଣି। ବେଳେବେଳେ ରୁପା ପିଣ୍ଟୁ ଏମିତି କାମ କରୁଛନ୍ତି ଯେ ମିଲିୟନ ମିଲିୟନ ଭ୍ୟୁଜ୍ ନେଇଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲରୁ। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।